ମା, ଏ ପିଙ୍କି ଥାଉ ଥାଉ ତୁମେ ପୁଣି ଝାଡୁ ମାରିବ? ଏ ପିଙ୍କି ଥିବା ପର୍ଯ୍ୟନ୍ତ ତମକୁ କେବେ ଝାଡୁ ମାରିବାକୁ ଦେବନି। ହଁ।
ଆରେ ତୁ କ'ଣ ଆମ ଘରେ କାମ କରୁଛୁ ଯେ ତୁ ମୋତେ କାମ କରିବା ପାଇଁ ଦେବୁନି?
ହେଇଟି ମା, ଏବେ କାମ ନ କଲେ କ'ଣ ହେଲା? ପିଲାଟି ବେଳରୁ ପରା ମୁଁ ତୁମ ଘରେ କାମ କରି ଆସୁଛି। ତମେ ଯେଉଁ କ୍ଷୀରରୁ ସର କାଢ଼ି ଖାଇବାକୁ ଦିଅ ଆଉ ତମର ଯେଉଁ ସ୍ନେହ ଭଲ ପାଇବା, ତାହା କ'ଣ ଏ ପିଙ୍କି କେବେ ଭୁଲି ପାରିବ ମା? ହେଲେ ମା, ଏଇ ସାଇଜ ମୁହଁରେ ଏଇ ସାଇଜର କଥା। ମତେ ତ କାମ ନାହିଁ କହି କାମରୁ ବାହାର କରିଦେଲ। ମୁଁ ଗଲା ପରେ ଯେଉଁ ନୂଆ ମା ଅଛନ୍ତି ସେ କ'ଣ କାମ କରୁନାହାନ୍ତି କି?
ଆରେ ନାଇଁ, ସେଇ ସବୁ କାମ କରୁଛି, ମୋତେ କିଛି ବି କାମ କରିବା ପାଇଁ ଦେଉନି। ଦେଖିପାରୁନୁ ଘରେ ବସି ବସି ମୁଁ ଖାଇ ମୋଟି ହେଇଗଲିଣି। ହଉ ଆଚ୍ଛା ଛାଡ଼ିଲୁ, ଓ ତୋର କ'ଣ ବାହାଘର ହବାର ଥିଲା, କ'ଣ ହେଲା?
ହେଇଟି ମା, ସେ ବାହାଘର କଥା କୁହନି।
କାଇଁ? ଆରେ ତୋତେ ପରା ସେ ପୁଅ ଘର ବାଲା ପସନ୍ଦ କରିଥିଲେ, କ'ଣ ହେଲା?
ସେମାନେ ପସନ୍ଦ କଲେ କ'ଣ ହେଲା, ମୁଁ କ'ଣ କରିଛି?
କାଇଁ?
କାଲି ଜଣେ ଦେଖିବାକୁ ଆସିଥିଲା, ତାର ଏତିକ ନାହିଁ, ଚନ୍ଦାଟାଏ, ତଥାପି ତାକୁ ପସନ୍ଦ କଲି। ମଧ୍ୟସ୍ଥି କହିଲା ଯାତ୍ରାର ସେ ଚେୟାରମ୍ୟାନ ଅଛି। ମୋ ମନ ବହୁତ ଖୁସି ହେଇଗଲା। ତାପରେ ଶୁଣିବାକୁ ପାଇଲି ସେ ଯାତ୍ରାର ଚେୟାରମ୍ୟାନ ନୁହେଁ, ଯାତ୍ରା ସରିଲା ପରେ ଚେୟାର ଗୋଟାଏ।
ସେ ଚେୟାର ଗୋଟାଏ।
ହଉ ମା, ମୋର ସେଣେ ବହୁତ କାମ, ମୁଁ ଯାଉଛି।
9ଟା ବାଜିଲାନି।
ଏଇ ମା, ଚାହା ନିଅ।
ମା, ତୁ ବି ନା, ଲିଜା ଏକା ବାସନ ମାଜୁଛି, ତୁ ତାକୁ ଟିକେ ହେଲ୍ପ କରିଦେଲେ ହୁଅନ୍ତାନି?
ନା ରାହୁଲ।
ତମେ ଚିନ୍ତା କରନି, ମୁଁ ଅଛି ନା। ମା, ତମେ ଚା ପିଅ ପିଅ।
ରାହୁଲ।
ରାହୁଲ, ଗୋଟେ ମିନିଟ୍। ଏଇ ନିଅ ଟିଫିନ।
ସତରେ ଲିଜା, ତୁମକୁ ମୁଁ ସ୍ତ୍ରୀ ରୂପେ ପାଇ ବହୁତ ଭାଗ୍ୟବାନ। ତୁମେ ସମସ୍ତଙ୍କ ମନ କଥା ବୁଝିପାର।
ଆରେ କଥାରେ ଅଛି ପରା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଥିଲେ କିଏ ହବ କାମ ଚୋରଣୀ ହେଲେ। ଘର କାମ ମୁଁ କରିବିନି ଯଦି ଆଉ କିଏ କରିବ?
ହଉ ବାବା, ତମେ ତୁମ ଘର କାମ କରୁଥାଅ, ମୋର ତେଣେ ଅଫିସ୍ ଟାଇମ୍ ହେଲାନି, ମୁଁ ଆସିଛି, ବାଏ।
ବାଏ। ଆଉ ଛିଡ଼ା ହେଲ କାହିଁକି? ଯାଅ, କାମଟା ସାରିଦିଅ। ଏମିତିରେ ବି ତୁମେ ବାସନ ଧୋଇଲେ ବହୁତ ଭଲ ଲାଗ।
ଦେଖ ବୋଉ, ମୁଁ ତୋ ମା ସମାନ ହେବି। ତୁ ମୋ ପୁଅ ଆଗରେ ତୁ ମୋତେ ଛୋଟ କରିଦେନି। ଏବେ ବି ଟାଇମ୍ ଅଛି, ତୁ ସୁଧୁରି ଯା। ମୁଁ ରାହୁଲକୁ କିଛି ବି କହିବିନି।
ରେ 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 ରା, ଧମକ ପୁଣି ମତେ। ଶାଶୁମା, जब तक बेटा मम्मी बोले तब तक बेटा तेरा है। अब तेरा बेटा डार्लिंग नहीं, अब तेरा बेटा मेरा है। ଶାଶୁମା, ରାହୁଲ ଏବେ ମୋ ପ୍ରେମରେ ପୁରା ପାଗଳ ହେଇସାରିଲେ। ତେଣୁ ତୁମେ ତାଙ୍କୁ ମୋ ବିଷୟରେ ଯାହା ବି କହିଲେ ସେ ବିଶ୍ୱାସ କରିବେନି।
ତାମାନେ ତୁ ତା ଭଲ ପାଇବାର ଫାଇଦା ଉଠଉଛୁ। ଦେଖ ବୋଉ, ଚୋର ପାଇଁ ସବୁଦିନ ଅନ୍ଧାର ରାତି ରହେନି, ଦିନେ ନା ଦିନେ ସତ ସାମ୍ନାକୁ ଆସେ।
ମାଇ ଫୁଟ୍, ବାଉଁଶ ଥିଲେ ସିନା ବଇଁଶୀ ବାଜିବ।
ହଉ ଠିକ୍ ଅଛି, ଆଜି ରାହୁଲ ଆସୁ, ମୁଁ ତାକୁ ଆଜି ସବୁ ସତ ସତ କହିଦେବି। ରାହୁଲ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
କାହିଁକି?
ଦେଖ ରାହୁଲ, ଏ ଘରେ ସବୁ କ'ଣ ସବୁ ଘଟୁଛି ମୁଁ କିଛି ବି ବୁଝିପାରୁନି।
କାହିଁକି, କ'ଣ ହେଇଛି?
କ'ଣ ହେଇଛି ମୁଁ କହୁଛି। ଦେଖ ରାହୁଲ,
ମୁଁ ଦିନ ରାତି ଏତେ କାମ କଲା ପରେ ବି ତୁମ ମା ଚାରିଆଡ଼େ ବୁଲି ବୁଲି କହୁଛନ୍ତି ମୁଁ କିଛି କାମ କରୁନି ବୋଲି। ମୁଁ ତାଙ୍କୁ କହିଲି ମୁଁ ତମ ଝିଅ ସମାନ ରବି, ମୋତେ ବଦନାମ କରୁଛ କାହିଁକି? ନା ରାହୁଲ, ସେ ଯାହା ବି କହୁଛି ସବୁ ମିଛ କହୁଛି। ହଁ, ମୁଁ ତ ଗୋଟେ ମିଛେଇ, ତୁମେ ଏକା ସତିଆ। ମୁଁ ଜାଣେ ରାହୁଲ, ତୁମେ ମୋ କଥା କେବେ ବି ବିଶ୍ୱାସ କରିବନି। 2 ମାସ ହେଲା ବାହାଘର ହେଇଛି, ଲୋକେ ଶୁଣିଲେ କହିବେ ମୁଁ ଗୋଟେ ଘର ଭାଙ୍ଗିଟା।
ପ୍ଲିଜ୍ ଲିଜା, ପ୍ଲିଜ୍ ତମେ କାନ୍ଦନି ପ୍ଲିଜ୍।
ନା।
ମା, ତୁ ଏମିତି ଖୋଳୁଆ ନାରଦ ବୋଲି ମୁଁ ଜାଣିନଥିଲି। ପ୍ଲିଜ୍ ଲିଜା, ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି, ପ୍ଲିଜ୍ ତମେ କାନ୍ଦନି। କ'ଣ ହେଇଛି ମୁଁ ବୁଝିବି, ତମେ କାନ୍ଦନି ପ୍ଲିଜ୍।
ଦେଖ ରାହୁଲ, ଦିନ ଯାକ ଏତେ କାମ କଲା ପରେ ଯଦି ତୁମ ମା ଏମିତି କଥା କହିବେ ତାହେଲେ ଏ ଜୀବନ ରଖି ଲାଭ କ'ଣ?
ତମେ ସେମିତି କୁହନି ଲିଜା, ପ୍ଲିଜ୍ ତମେ ସେମିତି କୁହନି।
ବହୁତ ହେଇଗଲା ରାହୁଲ, ବହୁତ ହେଇଗଲା, ମୁଁ ଆଉ ସହିପାରୁନି। ରାହୁଲ, ତୁ ଇଏ କ'ଣ କରୁଛୁ?
ଦେଖ ମା, ମୁଁ ଚାହୁଁନି ତୋ ପାଇଁ ମୋ ସୁନ୍ଦରିଆ ସ୍ତ୍ରୀଟା ସବୁବେଳେ ମୁହଁଟାକୁ ହାଣ୍ଡି ପରି କରି ବୁଲୁ। ତେଣୁ ଭଲ ହବ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ରାହୁଲ, ତୁମେ ଏ କ'ଣ କହୁଛ? ତାଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ମୋ ପାଇଁ ଏତେ ଅସୁବିଧା, ତେଣୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ରୁହ, ତମକୁ କୁଆଡ଼େ ଯିବା ଦରକାର ନାହିଁ। ଯଦି ଏ ଘରୁ କେହି ଯିବ ସେ ହେଉଛି ମା, ପୁଣି ସବୁଦିନ ପାଇଁ। ଯା, ବାହାରି ଯା। ଆଉ ଅନୁଜ କ'ଣ, ବାହାରି ଯା ଘରୁ।
ମା, ତମ ହାତରେ ବ୍ୟାଗ୍, ଆଖିରେ ପୁଣି ଲୁହ, କ'ଣ ହେଇଛି ମା?
ଆରେ ନାହିଁ, ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଇଥିପାଇଁ।
ମା, ତୁ ଯା ଶୋଇନୁ? ରାତି 12ଟା ବାଜିଲାଣି ପରା।
ନା, ମୁଁ କେମିତି ଶୋଇବି? ତୁ ପରା ଏଯାଏଁ ଖାଇନୁ। ତୁ ନ ଖାଇଲେ ମୋତେ କ'ଣ ନିଦ ହବ?
ମା, ତୁ ମୋ ପାଇଁ ଖାଇବା ରଖି ଶୋଇଯାଇଥାନ୍ତୁ, ମୁଁ ନିଜେ ବାଢ଼ି ଖାଇ ଦେଇଥାନ୍ତି।
ଥାଉ ଥାଉ, ମୁଁ ଥିବା ପର୍ଯ୍ୟନ୍ତ ଏଇଟା କେବେ ବି ହବାକୁ ଦେବିନି। ସେ ବୋହୂ ଆସିଲେ ଅଲଗା କଥା। ତୁ ଗଲୁ, ଗୋଡ଼ ହାତ ମୁହଁ ଧୋଇ ଆସିବୁ।
ଲିଜା, କୁଆଡ଼େ ଗଲ? ମୋ ବ୍ରେକଫାଷ୍ଟଟା ଆଣ। ଲିଜା, ଏଗୁଡ଼ା କ'ଣ ବ୍ରେକଫାଷ୍ଟ? ଏଗୁଡ଼ା ମୁଁ କେମିତି ଖାଇବି?
ଦେଖ ରାହୁଲ, ମୁଁ ଏ ଘରର ଚାକରାଣୀ ନୁହେଁ ଯେ ତୁମ ଅର୍ଡ଼ର ଅନୁସାରେ ଖାଇବା ବନେଇବି। ମୋତେ ଯେମିତି ଆସିଛି ମୁଁ ସେମିତି ବନେଇଛି। ଇଚ୍ଛା ହେଲେ ଖାଅ, ନହେଲେ ନ ଖାଅ।
ହେଇ ନେ ରାହୁଲ, ତୋ ମନ ପସନ୍ଦର ମ୍ୟାଗି ବନେଇଛି।
ମା, ମ୍ୟାଗି ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି? ନେ ନେ, ଏଇଟା ବି ଖାଇଦେ।
ନା ନା, ତୁ ଖା, ତୁ ଖା।
ହେଇ ତୁ ନେ, ଏଇଟା ମୋତେ ଦେଲୁ।
ଆରେ ନାଇଁ, ତୁ ଖା। ଆରେ ନା।
ହେଇ ତୁ ନେ ତ, ଖାଇଦେ।
ଆରେ ହଁ ଶାଶୁ, ତାକୁ ମୁଁ ପ୍ଲାନ୍ କରି କେବେଠୁ ଏ ଘରୁ ତଡ଼ି ସାରିଲିଣି। ସିଏ ଆଉ ଏ ଘରକୁ ଆସିବାର ଚାନ୍ସ ହିଁ ନାହିଁ। ଏବେ ମୁଁ ଯେମିତି ଚାହୁଁଥିଲି ସେମିତି ଅଛି। ହଁ। ଓ ରାହୁଲ, ରାହୁଲ ତ ମୋ ପ୍ରେମରେ ଏବେ ପୁରା ପାଗଳ ହେଇସାରିଲେଣି। ହଁ, ଏବେ ମୁଁ ଯେମିତି ଚାହୁଁଥିଲି ସେମିତି ହିଁ ରାଜ କରୁଛି। ହଁ।
ସାନ ବାବୁ, କ'ଣ ହେଇଛି? ମନ ଦୁଃଖ ଥିଲା ଭଳି ଲାଗୁଛ।
ଆରେ ନାଇଁ, କିଛି ନାହିଁ।
ହଉ ବାବୁ, ତମେ ବା ମତେ କାହିଁ କହିବ? ନିଜର ବୋଲି ଭାବୁଥିଲେ ସିନା ମତେ କହିଥାନ୍ତ।
ଆରେ ନାଇଁ ପିଙ୍କି, ମୁଁ ବହୁତ ବଡ଼ ଭୁଲଟେ କରିଦେଇଛି। ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋ ମାଆକୁ ମୁଁ ଘରୁ ବାହାର କରିଦେଇଛି। ହେଲେ ଏବେ ବୁଝିଲା ବେଳକୁ କିଛି ନାହିଁ। ଚାରିଆଡ଼େ ଖୋଜି ଖୋଜି ମାଆକୁ କୁଆଡ଼େ ବି ପାଉନି। ଯଦି ମାଆକୁ ପାଇଯାଆନ୍ତି, ତା ପାଦ ତଳେ ପଡ଼ି ତାକୁ ଘରକୁ ନେଇ ଆସନ୍ତି। ହେଲେ ଖୋଜି ଖୋଜି ପାଉନି।
ବାବୁ, ତମେ ତମ ଭୁଲ ବୁଝିପାରୁଛ, ଏଇଟା ହେଉଛି ବଡ଼ କଥା। ତୁମେ ମନ ଦୁଃଖ କର ନାହିଁ, ତମ ମା ମୋ ପାଖରେ ଅଛନ୍ତି।
ତୁ ସତ କହୁଛୁ ପିଙ୍କି?
ହୁଁ।
ମୋତେ ମୋ ମା ପାଖକୁ ନେଇଯା ପିଙ୍କି, ମୋତେ ମୋ ମା ପାଖକୁ ନେଇଯା।
ହଁ। ରେ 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 ରା, ତୁମ ମୁହଁକୁ ଟିକେ ଲାଜ ନାହିଁ? ସେଦିନ ରାହୁଲ ତୁମକୁ ଏ ଘରୁ ଧକ୍କା ମାରି ବାହାର କରିଥିଲେ, ପୁଣି ତୁମେ ଏ ଘରକୁ ଚାଲି ଆସିଲ। ତେଣୁ ସେ ଆସିବା ପୂର୍ବରୁ ତୁମେ ଜଲ୍ଦି ଏ ଘରୁ ବାହାରି ଯାଅ, ନହେଲେ ରେ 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 ର ହେଇଯିବ।
ମାଛ ପହଁରୁଥାଏ ପୋଖରୀ ଭିତରେ, ବଗ ବସିଥିଲା ଘାଟରେ। ତୁ ଶାଳିକି ଆଜି ଏମିତି ମାରିବି, ଦେଖିବି କିଏ ପଡ଼ିବ ତୋ ପିଠିରେ। ମୋ ମାକୁ।
ରାହୁଲ, ପାଗଳ ହେଇଯାଇଛ ନା କଣ? ଏଇ ଥାର୍ଡ କ୍ଲାସ ଲୋକ ପାଇଁ ତୁମେ ମତେ ମାରୁଛ?
ହଁ, ମୁଁ ପାଗଳ ହେଇଯାଇଥିଲି, ତାହା ପୁଣି ତମ ପ୍ରେମରେ। ହେଲେ ଏବେ ମୁଁ ଠିକ୍ ବୁଝିପାରୁଛି କିଏ ଥାର୍ଡ଼ କ୍ଲାସ୍ ଲୋକ ଆଉ କିଏ ଫାର୍ଷ୍ଟ କ୍ଲାସ୍ ଲୋକ।
ରାହୁଲ,
ବାସ୍, ବହୁତ ହେଇଗଲା। ତୋ ବୁଦ୍ଧିରେ ମୋ ଦେବୀ ପରି ମାଆକୁ ମୁଁ ଘରୁ ବାହାର କରିଦେଇଥିଲି। ହେଲେ ଆଜି ସେ ଭୁଲ ହବନି। ଆଜି ତୁ ଏ ଘରୁ ବାହାରିବୁ, ପୁଣି ସବୁଦିନ ପାଇଁ।
ରାହୁଲ, ଇଏ କ'ଣ ହଉଛି? ବୋହୂ ଘରର ଲକ୍ଷ୍ମୀ ହୋଇଥାଏ। ସିଏ ଯଦି ଏ ଘରୁ ବାହାରି ଯିବ, ତାହେଲେ ମୁଁ ବି ଏ ଘରୁ ବାହାରି ଯିବି।
ତୁ ଚୁପ୍ କର। ଆଜି ଏ ଘରୁ ବାହାରିବ ହିଁ ବାହାରିବ।
ଦେଖ ରାହୁଲ, ଘର କରି ଝଗଡ଼ାଝାଟି ହୁଏ, ତା ମାନେ ନୁହେଁ ଯେ ବୋହୂକୁ ତୁ ଘରୁ ବାହାର କରିଦେବୁ। ତାକୁ ଆଉ ଥରେ ତ ଚାନ୍ସ ଦେ, ସେ ତାର ଭୁଲ ବୁଝିପାରିବ।
ଦେଖ, ୟାକୁ କୁହନ୍ତି ଦେବୀ। ତୁ ଯାହାକୁ ଘରୁ ବାହାର କରିଦେଇଥିଲୁ, ସେ ଆଜି ତୋତେ ଘରୁ ଯିବାକୁ ଦଉନି।
ମା, ମୋର ଭୁଲ ହେଇଯାଇଛି ମା, ତେଣୁ ତୁମେ ମତେ କ୍ଷମା କରିଦିଅ ମା।
ଆରେ ତୁ ପରା ମୋ ଝିଅ, ମୁଁ ତତେ କ୍ଷମା କରିବି କ'ଣ?
ନମସ୍କାର ଦର୍ଶକ ବନ୍ଧୁ,
ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।